ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇନି ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନତା।
ତ ଗୁଡ୍ ମର୍ଣ୍ଣିଂ ଗାଇସ୍, କିଛି ବି ଦେଖା ହଉନଥିବ ମୋତେ ପ୍ରାୟ ଲାଗୁଛି ଯାହା ଯେମିତି। ତ ଆସିକି 6:20 ହେଇଗଲାଣି, ତଥାପି ବର୍ଷା ପ୍ରାୟତଃ 5ଟା ବେଳୁ ଆରମ୍ଭ ହେଲାଣି ମଧ୍ୟ। ତ ଦେଖିପାରିବେ ଏପଟ ବର୍ଷା ହେଉଛି, ମାନେ କିଛି ବି ଜଣା ପଡ଼ୁନି ମଧ୍ୟ। ତ ପବନ ଫବନ ସେମିତି କିଛି ନାହିଁ ମଧ୍ୟ। ତ ବର୍ଷା ବି ହେଉଥିଲା ଆସିକି 5ଟା ବେଳୁ ବର୍ଷା ହେଲାଣି, ଆସିକି 6:20 ହେଇଗଲାଣି ବର୍ତ୍ତମାନ ସୁଦ୍ଧା। ତ ଦେଖିବା ବନିରୁହ, ମୁଁ ଦୁଇଟା ଆଇନା ଟିକେ ଚା ପିଇକି ଟିକେ ଝୁଣ ତୋଳିବାକୁ ପଡ଼ିବ ଆଜି। ତ ଏମିତି ବନିରୁହ, ଦେଖିବା ଅନ୍ଧାର ହେଇଛି, କିଛି ଦେଖା ବି ହେଉନି, ଦେଖିବାର ତ ଟିକେ ଟିକେ ଖାଲି ଦେଖା ହଉଛି ସମସ୍ତଙ୍କୁ। ତ ଗାଇସ୍ ବନିରୁହ ଦେଖିବା।
ଗାଇସ୍, ବାଇଗଣ ସରିଗଲାଣି, ତ କଲରା ବି ସରିନି ବୋଧେ, ବାଇଗଣ ଅଳ୍ପ ଦିଟା ଅଛି ଆଉ କଲରା ତ ସରିଯାଇଛି। ବଜାରରେ ଆସିକି ବର୍ଷା ବି ହେଉଛି ମଧ୍ୟ, ଦେଖିପାରିବେ। ତ ଗାଇସ୍, ଶୁକ୍ରବାର ହାଟ ଆସିକି ଶୁକ୍ରବାର ପ୍ରାୟତଃ କଲରା ସରିଗଲାଣି। ତ ଆସିଥିନୁ ଏଠି ବୁଲତେ, ପ୍ରାୟତଃ ବୁଲତେ ନୁହେଁ, 20 କିଲୋ ଭଳିଆ କଲରା ଆଣିଥିନୁ ଆଉ ବାଇଗଣ 10 କିଲୋ ଭଳିଆ। ଏ ହାଟରେ ସରିଗଲାଣି। ଆଜି ହେଉଛି ମକର ସଂକ୍ରାନ୍ତି, ତ ସେଥିପାଇଁ ମୁଁ ଆଜି ସାରି ଦେଇଛି ମଧ୍ୟ। ତ ଦେଖିବା ଆଉ ଘରୁ ଗଲା ପରେ ତ ଆଉ ଦେଖେଇ ହେବନି, ଏତିକିରେ ମୋତେ ଲାଷ୍ଟ କରିବାକୁ ପଡ଼ିବ। ତାହେଲେ ବନିରୁ ଏମିତି ନୂଆ ଦେଖୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହବ ନୂଆ ଏକ ଭିଡ଼ିଓରେ।